କେନ୍ଦୁଝର ଜିଲ୍ଲା ପାତ୍ରତ଼ନ୍ତୀ ସମାଜ ପକ୍ଷରୁ ରବିବାର ସହରର ଶହୀଦ ସଦନଠାରେ ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। ଏହି ପରିପ୍ରେକ୍ଷୀରେ କାର୍ଯ୍ୟକାରୀ ସଭାପତି ବିଜୟ କୁମାର ପାତ୍ରଙ୍କର ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ମାନସ ରଞ୍ଜନ ପାତ୍ର, ସମ୍ମାନିତ ଅତିଥି ନିରାକାର ପାତ୍ର, କୈଳାସ ତନ୍ତ୍ରୀ, ସମାଜସେବୀ ଜଗମୋହନ ଦାସ ପ୍ରମୁଖ ଯୋଗଦେଇ ନୂତନ କମିଟି ଗଠନରେ ସହଯୋଗ କରିଥିଲେ। ଏହି ଅବସରରେ ନୂତନ ଭାବରେ ବିଜୟ କୁମାର ପାତ୍ରଙ୍କୁ ସଭାପତି ଭାବରେ ନିର୍ବାଚିତ କରାଯାଇଥିବା ବେଳେ ଉପସଭାପତି ପାଣ୍ଡବ ବେହେରା, ସମ୍ପାଦକ ସନ୍ତୋଷ ଦାସ, ଯୁଗ୍ମ ସମ୍ପାଦକ କୃଷ୍ଣଚନ୍ଦ୍ର ପାତ୍ର, ସାରଥୀ ପାତ୍ର, ଅର୍ଗାନାଇଜର ସମ୍ପାଦକ ଶିବଶଙ୍କର ପାତ୍ର, କୋଷାଧ୍ୟକ୍ଷ କ୍ଷୀରୋଦ ଚନ୍ଦ୍ର ପାତ୍ର, ସଂଯୋଜକ ଜଗମୋହନ ଦାସ, ସଦସ୍ୟ ଗିରିଧାରୀ ପାତ୍ର, ଲମ୍ବୋଦର ପାତ୍ର, ଗଗନ ବିହାରୀ ପାତ୍ର, ପରମେଶ୍ୱର ପାତ୍ର, ନନ୍ଦକିଶୋର ପାତ୍ର, ଉପଦେଷ୍ଟା ମାନରଞ୍ଜନ ପାତ୍ର, ଡକ୍ଟର ନିରାକାର ପାତ୍ର, କୈଳାସ ତନ୍ତ୍ରୀ ପ୍ରମୁଖଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ନୂତନ କର୍ମକର୍ତ୍ତା ରୂପେ ଚୟନ କରାଯାଇଥିଲା। ପରେ କମିଟିକୁ ଆଫିଲିଏସନ ପାଇଁ ରାଜ୍ୟ କମିଟିକୁ ପଠାଇବାକୁ ନିଷ୍ପତ୍ତି ନିଆଯାଇଛି। ଏହି କାର୍ଯ୍ୟକ୍ରମକୁ କେନ୍ଦୁଝର ସଦର, ଚମ୍ପୁଆ, ଝୁମ୍ପୁରା, ବାଂଶପାଳ, ଘଟଗାଁ, ହରିଚନ୍ଦନପୁର, ତେଲକୋଇ, ପାଟନା ଅଞ୍ଚଳରୁ ଶତାଧିକ କର୍ମୀ ଯୋଗ ଦେଇଥିଲେ। ସମ୍ପାଦକ ସନ୍ତୋଷ ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କେନ୍ଦୁଝରରୁ ସମୀର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।